ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ଆପଣ କେମିତି ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିବେ କିମ୍ବା ଯଦି ଆପଣଙ୍କର କଲେକ୍ଟର ଅଫିସରେ ଅଭିଯୋଗ କରିବାର ଅଛି, ତାହା ବି ମଧ୍ୟ ଆପଣ ଜାଣିଛନ୍ତି। ପୂର୍ବ ଭିଡ଼ିଓରେ ଏହା ଡିସ୍କସନ୍ ହୋଇଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ କେମିତି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବେ। Both online procedure and offline procedure ଉପରେ ଆମେ ଡିସ୍କସନ୍ କରିବା। How to complain to the Chief Minister of Odisha along with the concern department. ତାହା ସହିତ ଯଦି କିଛି କନସର୍ନ ଡିପାର୍ଟମେଣ୍ଟ ବିରୁଦ୍ଧରେ ଆପଣଙ୍କର କମ୍ପ୍ଲେନ୍ ଅଛି, ତାହେଲେ ତାକୁ ବି ମଧ୍ୟ ଆପଣ ଟ୍ୟାଗ୍ କରିପାରିବେ ବା ଅଭିଯୋଗ କରିପାରିବେ। ସୋ ଦର୍ଶକ ବନ୍ଧୁ, both online and offline procedure ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଇନଫର୍ମେଟିଭ୍ ରହିବ। ଆପଣଙ୍କର ଯଦି କୌଣସି କ୍ଷେତ୍ରରେ କମ୍ପ୍ଲେନ୍ ଥାଏ କିମ୍ବା ଆପଣଙ୍କର କୌଣସି କାମ ଅଟକି ଯାଇଛି, ତାହେଲେ ଏ ପ୍ରୋସିଡ଼ିଓର ଫଲୋ କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଏଠି ମୁଁ କହିବି ଆପଣ ନିହାତି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅଭିଯୋଗ କରିବେ, ନିଶ୍ଚିତ କାମରେ ଆସିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କହିବି ଆପଣ ଅଫଲାଇନ୍ ପ୍ରୋସିଡ଼ିଓର, ଅଫଲାଇନ୍ ପ୍ରୋସିଡ଼ିଓରରେ ଆପଣ କ'ଣ କ'ଣ କରିପାରିବେ। ଦେଖନ୍ତୁ, ଅଫଲାଇନ୍ ପ୍ରୋସିଡ଼ିଓର ପାଇଁ ଆପଣଙ୍କର କଲେକ୍ଟର ଅଫିସରେ ଆପଣ ଜାଣିଛନ୍ତି କେମିତି ଅଭିଯୋଗ ଦାଖଲ କରାହୁଏ। ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଏବେ ଆମେ ଜାଣିବା ଯେ ଆପଣ ଅଫଲାଇନ୍ରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିପାରିବେ। ଅଫଲାଇନ୍ ଅଭିଯୋଗ କରିବା ପାଇଁ ହେଲେ ଆପଣଙ୍କୁ ସୋମବାର ଦିନ ଭୁବନେଶ୍ୱରରେ ଯେଉଁ ଆମର ଅଭିଯୋଗ ପ୍ରକୋଷ୍ଠ ଅଛି, ଅଭିଯୋଗ ପ୍ରକୋଷ୍ଠକୁ ଯିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି CM grievance cell. Chief ମିନିଷ୍ଟରଙ୍କର grievance cell ଯେଉଁ ଅଛି, ସେଠି ଯାଇକି ଆପଣ ଫେସ୍ ଟୁ ଫେସ୍ ଅଭିଯୋଗ କରିପାରିବେ। ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି along with the all concern ଡିପାର୍ଟମେଣ୍ଟର ଲୋକ ସେଠି ହେଡ଼୍ ରହୁଛନ୍ତି, ମନ୍ତ୍ରୀ ମଧ୍ୟ ରହୁଛନ୍ତି। ସେମାନଙ୍କୁ ଆପଣ ଆପଣଙ୍କର ଅଭିଯୋଗ ଶୁଣାଇ ପାରିବେ। ସୋ ବେଟର୍ ହେବ, ମୁଁ କହିବି ଆପଣ ଅନଲାଇନ୍ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ଅଭିଯୋଗ କରନ୍ତୁ। ଅନଲାଇନ୍ ଅଭିଯୋଗରେ ମୁଁ ଏଠି ଆପଣଙ୍କୁ କିଛି ଡିଟେଲ୍ସ କହିବି, କିଛି ମିଡ଼ିଆ କହିବି, ଯେଉଁ ମିଡ଼ିଆରେ ଆପଣ ଅନଲାଇନ୍ ଅଭିଯୋଗ କରିପାରିବେ। ପ୍ରଥମ ହେଉଛି ଆପଣଙ୍କର ଏକ୍ସ ସୋସିଆଲ ମିଡ଼ିଆ। ଫର୍ମାଲି ଯେଉଁଟା ଟ୍ୱିଟର ଥିଲା, ସେଇଟା ଏବେ ଏକ୍ସ ସୋସିଆଲ ମିଡ଼ିଆ ହେଇଯାଇଛି। ସୋ ମୁଁ କହିବି X social media is the best platform to complain directly to the CM of Odisha. ଠିକ୍ ଅଛି, ଏଠି ଆପଣ ସିଏମ୍କୁ ଟ୍ୟାଗ୍ କରିପାରିବେ। ଅନ୍ୟ କୌଣସି ଡିପାର୍ଟମେଣ୍ଟର ଯଦି ଆପଣଙ୍କର କମ୍ପ୍ଲେନ୍ ଅଛି, ତାଙ୍କୁ ମଧ୍ୟ ଟ୍ୟାଗ୍ କରିପାରିବେ। ୱିଥ୍ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ମଧ୍ୟ ଆପଣ ଟ୍ୟାଗ୍ କରିପାରୁଛନ୍ତି। ସୋ କେମିତି କରିବେ, ମୁଁ ଏଠି ଆପଣଙ୍କୁ କହିବି। ସୋ ପ୍ରଥମେ ହେଲା ଏକ୍ସ ସୋସିଆଲ ମିଡ଼ିଆ, ଅଦରୱାଇଜ୍ ଆପଣ ଇମେଲ୍ ବି କରିପାରିବେ କିମ୍ବା ଆପଣ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିପାରିବେ। ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କଲେ ମୋତେ ଲାଗୁଛି ସେମାନେ ଯାହା କହୁଛନ୍ତି ଯେ ଚିଫ୍ ମିନିଷ୍ଟର ପାଖକୁ ସେ ଯାଉଛି, ତାର ଗୋଟେ କପି ଯାଉଛି। ସୋ ମୋ ହିସାବରେ ଚିଫ୍ ମିନିଷ୍ଟର ପାଖକୁ ସେ କପି ଯାଉନାହିଁ। ସୋ ଜନଶୁଣାଣି ପୋର୍ଟାଲରେ ଆପଣ ଅଭିଯୋଗ କଲେ ମୋଷ୍ଟଲି କଲେକ୍ଟର ୟାର ରେସ୍ପନ୍ସ ନେବେ, ରେସ୍ପନ୍ସିବଲ୍ ନେବେ। ସୋ କଲେକ୍ଟର ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସୋ ଆପଣ ଇମେଲ୍ କରନ୍ତୁ କିମ୍ବା ଏକ୍ସ ସୋସିଆଲ ମିଡ଼ିଆରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ସୋ ପ୍ରଥମେ ଆମେ ଦେଖିବା ଇମେଲ୍। ସୋ ଇମେଲ୍ କରିବା ପାଇଁ ହେଲେ ଏଠି ଦେଖନ୍ତୁ, cmo@nic.in। ଏହା ହେଉଛି ଡାଇରେକ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାଙ୍କର ଇମେଲ୍ ID। ସୋ ତାଙ୍କୁ ଆପଣ ଇମେଲ୍ କରିପାରିବେ, cmo@nic.in। ତାପରେ ଯଦି ଆପଣ ଫୋନ୍ ନମ୍ବର ଚାହୁଁଛନ୍ତି, ତାହେଲେ ମୋବାଇଲ୍ ନମ୍ବର ବି ଅଛି ଅଭିଯୋଗ କରିବା ପାଇଁ, 06742390902। ଆଉ ଗୋଟିଏ ନମ୍ବର ଅଛି 06742535100। ସୋ ଏଇ ଦୁଇଟି ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ସୋ ନେକ୍ସଟ ଆମେ ଜାଣିବା ଯେଉଁଟାକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଆପଣଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି, ଆପଣ ଏକ୍ସ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ। ଏକ୍ସ ସୋସିଆଲ ମିଡ଼ିଆରେ ଆପଣ କମ୍ପ୍ଲେନ୍ କରିପାରିବେ ଆଉ ସେ କମ୍ପ୍ଲେନ୍ ନିଶ୍ଚିତ ଆପଣଙ୍କର ଶୁଣାଯିବ। ସୋ ଫର୍ମାଲି ଯିଏ ଟ୍ୱିଟର ଥିଲା, ତାହା ଏବେ ଏକ୍ସ ସୋସିଆଲ ମିଡ଼ିଆ ହେଇଯାଇଛି। ଏଠି ଆପଣ କ'ଣ କରିବେ? ଆପଣଙ୍କର ଅଭିଯୋଗ ସେଠି ଆପଣ ଟାଇପ୍ କରିବେ, ଟ୍ୟାଗ୍ କରିବେ କାହାକୁ? @CMO_Odisha, CMO Odisha ଏଠି ଆପଣ ଟ୍ୟାଗ୍ କରିବେ। ନେକ୍ସଟ ଟ୍ୟାଗ୍ କରିବେ ମୋହନ ଚରଣ ମାଝୀ। ତାଙ୍କର ଏକ୍ସ ସୋସିଆଲ ମିଡ଼ିଆ ID ହେଉଛି @MohanMOdisha। ଠିକ୍ ଅଛି, ଆପଣ ଯେତେବେଳେ ବି ଟ୍ୟାଗ୍ କରିବେ, ଏଟ୍ the rate ସେମାନଙ୍କର ୟୁଜର୍ ID ଯାହା ଅଛି ତାକୁ ଟ୍ୟାଗ୍ କରିବେ। ସୋ ଅରିଜିନାଲ୍ ୟୁଜର୍ ID ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଯେଉଁଥିରେ ଭେରିଫାଏ ଟ୍ୟାଗ୍ ଥିବ, ଜାଣିବେ ଯେ ସେ ପର୍ସନଟି ଭେରିଫାଏ ଆଉ ଅଥରାଇଜ୍ ପର୍ସନ୍ ଆପଣ ଯାହାକୁ ଟ୍ୟାଗ୍ କରୁଛନ୍ତି। ସେଇଭଳି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ମଧ୍ୟ ଆପଣ ଟ୍ୟାଗ୍ କରିପାରିବେ, ଯାହାଙ୍କର ID ହେଉଛି @SECYchief CHIEF। So ଏଇମାନଙ୍କୁ ଆପଣ ଟ୍ୟାଗ୍ କରିପାରିବେ। ଟ୍ୟାଗ୍ କରିକି ଆପଣଙ୍କର କମ୍ପ୍ଲେନ୍ ସେଠି ଲେଖନ୍ତୁ। ଏଠି ଆଉ ଗୋଟେ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ଯେହେତୁ ଲିମିଟେସନ୍ ଅଛି ରାଇଟିଂରେ, ଆପଣ ଏତିକି ୱାର୍ଡ଼ ରାଇଟ୍ କରିପାରିବେ ଏକ୍ସ ସୋସିଆଲ ମିଡ଼ିଆରେ। ସୋ ଆପଣ କ'ଣ କରିବେ? ବେଷ୍ଟ ହେବ ଆପଣ ଗୋଟିଏ ଭିଡ଼ିଓ କରିଦିଅନ୍ତୁ along with all the related documents. ଯାହା ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ ଘଟିଛି, ବା ଆପଣ କେଉଁ ସ୍କିମ୍ ପାଇଁ ଯୋଗ୍ୟ ପାଇନାହାନ୍ତି, କିମ୍ବା କୌଣସି ଜାଗାରେ କାମ ହେଉଛି, ସେ କାମ ଆପଣଙ୍କର ପସନ୍ଦ ନୁହେଁ, ସେଠି ବହୁତ କରପ୍ସନ୍ ଚାଲିଛି, କୌଣସି ଡିପାର୍ଟମେଣ୍ଟ ବିରୁଦ୍ଧରେ ଆପଣଙ୍କର ଅଭିଯୋଗ ଅଛି, ଯାହା ବି ଅଛି, ସେସବୁକୁ ଆପଣ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣ ନିଜେ କୁହନ୍ତୁ, ପ୍ରକାଶ କରନ୍ତୁ with all the related documents। ତାପରେ ଆପଣ କ'ଣ କରିବେ? ସେ ଭିଡ଼ିଓଟି ଅପଲୋଡ଼ କରିଦେବେ। କାହିଁକିନା ଟ୍ୱିଟରରେ ବା ଏକ୍ସ ସୋସିଆଲ ମିଡ଼ିଆରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ କୌଣସି ଟାଇମ୍ ଲିମିଟ୍ ନାହିଁ। ମୁଁ ତ ଅପଲୋଡ଼ କରିଛି, 15-20 minutes, half an hour video upload ହୋଇଯାଇଛି। ସୋ ଆପଣ ଅପଲୋଡ଼ କରିପାରିବେ, ସେଥିରେ ଅଲ୍ ଡିଟେଲ୍ସ କହିଦେବେ, ସେ ମାନେ ଇଜି ହେବ ଜିନିଷଟା, ଯାହାଦ୍ୱାରା କି ଆପଣ ସେମାନଙ୍କୁ କମ୍ପ୍ଲେନ୍ ପୁରା ଏ ଟୁ ଜେଡ଼୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣାଇ ପାରିବେ। ଯଦି ଲେଖୁଛନ୍ତି, ତାହେଲେ ଲେଖାର ଲିମିଟେସନ୍ ରହୁଛି, ଏତେ ଗୁଡ଼ାଏ ଲେଖା ବି ଆପଣ ଲେଖିପାରିବେନି। ସୋ ଆପଣ କହିଦେବା ହିଁ ଭଲ। ଦେଖନ୍ତୁ, ଯେତେବେଳେ ଆପଣ ଟ୍ୟାଗ୍ କରୁଛନ୍ତି ସିଏମ୍ ଓଡ଼ିଶା କିମ୍ବା ଆପଣଙ୍କର ମୋହନ ଚରଣ ମାଝୀ କିମ୍ବା ଚିଫ୍ ସେକ୍ରେଟାରୀଙ୍କୁ, ତାହା ସହିତ ଆପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଟ୍ୟାଗ୍ କରନ୍ତୁ, @OTV, @KanakNews, at the rate ଆପଣଙ୍କର ଯେଉଁ ଅର୍ଗସ୍ ନ୍ୟୁଜ୍ ଅଛି, ଏଭଳିଆ ଯେଉଁମାନେ ନାମୀ ଦାମୀ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କୁ ମଧ୍ୟ ଆପଣ ଟ୍ୟାଗ୍ କରନ୍ତୁ। କାହିଁକିନା ସେମାନେ ବି ଏଇ ଯେଉଁ ଟ୍ୱିଟର ଥ୍ରେଡ଼ ଉପରେ ସେମାନଙ୍କର ନଜର ରହିବ ଯେ ଆକ୍ଚୁଆଲି ଯଦି ଆପଣଙ୍କର ଅଭିଯୋଗଟି ଜେନ୍ୟୁନ୍ ଥାଏ ଆଉ ମାନେ ଲୋକ ହିତକାରୀ ଥାଏ, ତାହେଲେ ଆପଣଙ୍କର ଟ୍ୱିଟ୍ ଯେଉଁ କରିଛନ୍ତି ବା ଏକ୍ସ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟଟି ଆପଣ କରିଛନ୍ତି, ତାହା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ପବ୍ଲିଶ ହୋଇପାରେ। ସୋ ସେଥିପାଇଁ ଆପଣ ଟ୍ୱିଟର ହେଲ୍ପ ନିଅନ୍ତୁ, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି। ସୋ ଏଇ ଥିଲା ଦର୍ଶକ ବନ୍ଧୁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯେହେତୁ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସୋ ସେମାନେ ନିଶ୍ଚିତ କିଛି ଜାଣିବା କଥା। କେବଳ ସ୍ମାର୍ଟଫୋନ୍ ଧରିଲେ ହେବନି, ଆପଣ ବହୁତ କିଛି ଜିନିଷ ସ୍ମାର୍ଟଫୋନ୍ରେ କରିପାରିବେ। ଯଦି କୌଣସି ଜାଗାରେ କରପ୍ସନ୍ ହେଉଛି, ତାକୁ ଭିଡ଼ିଓ ରେକର୍ଡ଼ କରନ୍ତୁ, ରେକର୍ଡ଼ କରିକି ଆପଣ ଡାଇରେକ୍ଟ ସିଏମ୍କୁ ଟ୍ୟାଗ୍ କରିକି ପଠାଇ ପାରିବେ। ତାପରେ ଆପଣଙ୍କର କମ୍ପ୍ଲେନ୍ ନିଶ୍ଚିତ ଶୁଣାଯିବ। କାହିଁକିନା ସେଇଠି ଯେଉଁ ଟ୍ୟାଗ୍, ଯେଉଁ ପୋଷ୍ଟଟି ଆପଣ କରିବେ ଏକ୍ସ ସୋସିଆଲ ମିଡ଼ିଆରେ, ସେଟା ହେଉଛି ପବ୍ଲିକାଲି ପୋଷ୍ଟ। ଯଦି ସେମାନେ କୌଣସି ଆକ୍ସନ୍ ନ ନେଉଛନ୍ତି ଆପଣଙ୍କ ଯେଉଁ କମ୍ପ୍ଲେନ୍ ଏଗେନଷ୍ଟରେ, ତାହେଲେ ସେମାନେ ବ୍ଲେମ୍ ହେବେ, ଆପଣ ବ୍ଲେମ୍ ହେବେନି। ଯଦି ଆପଣଙ୍କର କମ୍ପ୍ଲେନ୍ଟି ଜେନୁଇନ୍, ତାହେଲେ ନିଶ୍ଚିତ ଆକ୍ସନ୍ ନିଆଯିବ ଆଉ ବେଟର୍ ଆକ୍ସନ୍ ଆପଣ ପାଇବେ ଏକ୍ସ ସୋସିଆଲ ମିଡ଼ିଆରୁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଏପିସୋଡ଼ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କର କିଛି ଅଭିଯୋଗ ଥାଏ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। କେମିତି ଅଭିଯୋଗ କରିବେ, କ'ଣ ଲେଖିବେ, କ'ଣ କହିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରିଦେବି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।